ସାରା ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଆପଣଙ୍କ ଫେସ୍ ଗ୍ଲୋ ଦେଖାଯିବା ପାଇଁ ଆଉ ହ୍ୱାଇଟ୍ ଦେଖାଯିବା ପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରିଥିବେ। ସୋ ମୁଁ ଗୋଟେ ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କୁ ଏକ ଟ୍ରିକ୍ ଦେବି। ଆପଣମାନେ ଚାହୁଁଛନ୍ତି ନା ଏମିତି ଗୋରା ଦେଖାଯିବା ପାଇଁ ଆଉ ଫେସ୍ ଗ୍ଲୋ ଦେଖାଯିବା ପାଇଁ? ସୋ ଗାଇସ୍, ଏ ଟିପ୍ଟାକୁ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। 100% ଗ୍ୟାରେଣ୍ଟିର ସହିତ କହୁଛି, ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସୋ ଗାଇସ୍, ଏଇଟା ମାନେ ସେମିତି କିଛି ବେଶୀ ଜିନିଷକୁ ନୁହେଁ, ମାତ୍ର ତିନି ଚାରିଟା ଜିନିଷକୁ ନେଇ ମୁଁ ଏଟାକୁ ତିଆରି କରିଛି। ଆଉ ହଁ, ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଏସବୁ ଜିନିଷ ଆପଣଙ୍କ କିଚେନ୍ ରୁମ୍ରେ ନିହାତି ଭାବରେ ଥିବ ଆଭେଲେବୁଲ୍। ସୋ ଗାଇସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଫେସ୍ ପ୍ୟାକ୍ଟାକୁ ରେଡ଼ି କରିନେଇଛି। ଆପଣମାନେ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବା ପାଇଁ ଏବଂ ଆପଣଙ୍କ ଫେସ୍କୁ ହ୍ୱାଇଟ୍ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରୁଥିବେ, I think, ମୁଁ ଭାବୁଛି। ତ ଝିଅମାନେ ତ ଓବିୟସଲି ସୁନ୍ଦର ଦେଖାଯିବା ପାଇଁ ଏବଂ ଫେସ୍ ଗ୍ଲୋ କରିବା ପାଇଁ ବହୁତ ସାରା ଟ୍ରିଟମେଣ୍ଟ କରନ୍ତି। ବଟ୍ ମୁଁ ମୋ ଫେସ୍ ଦେଖନ୍ତୁ, ମୁଁ କିଛି ବି ଫେସ୍ରେ ୟୁଜ୍ କରିନି। ତ ମୁଁ କେତେବେଳେ ମୋ ଫେସ୍ ପାଇଁ ପାର୍ଲରକୁ ଯାଏନି କି ପାର୍ଲରରେ ଅଯଥା ଟଙ୍କା ବି ଖର୍ଚ୍ଚ କରେନି। ଆପଣମାନେ ଚାହିଁଲେ ମୋ ଭଳି ଘରେ ରହି ଏପରି ଭାବରେ ଫେସ୍ ଗ୍ଲୋ କରି ବି ପାରିବେ। ଆଜିର ବ୍ଲଗିଂ ଭିଡ଼ିଓରେ ମୁଁ ଗୋଟେ ଫେସିଆଲ୍ ପ୍ୟାକ୍ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ସେଇଟା ମୋର ସିକ୍ରେଟ୍। ଆପଣମାନେ ଚାହୁଁଛନ୍ତି କି ଏଇ ଟାଇପ୍ର ମୋ ଭଳିଆ ଫେସ୍ ଗ୍ଲୋ କରିବା ପାଇଁକା, ଯେଉଁଟାକି ମୁଁ ନିଜେ ୟୁଜ୍ କରିଛି ଆଣ୍ଡ ଏଇଟା ବହୁତ ବହୁତ ବଢ଼ିଆ ମୋତେ ରେଜଲ୍ଟ ଦେଇଛି। ସୋ ଫାଇନାଲି ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରି। ମାନେ ଏଇ ଫେସ୍ ପ୍ୟାକ୍ ବନେଇବା ପାଇଁ ବାହାରକୁ ଯିବାକୁ ପଡ଼ିବନି, ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଜିରୋ ଆମାଉଣ୍ଟରେ ଆପଣମାନେ ଘରେ ରହି ଆପଣଙ୍କ କିଚେନ୍ ରୁମ୍ରେ ଏସବୁ ଜିନିଷ କଲେକ୍ଟ କରି ଆପଣମାନେ ଫେସ୍ ପ୍ୟାକ୍ ତିଆରି କରିପାରିବେ। ସୋ ଗାଇସ୍, ଏ ଫେସ୍ ପ୍ୟାକ୍ରେ ମୁଁ ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ଦହି, ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଆଲୋଭେରା ଜେଲ୍, ବାସ୍ ଏତିକି ନେଇଛି। ଆପଣମାନେ ଚାହିଁଲେ ଏଥିରେ ଗୋଲାପ ଜଳ ନେଇପାରିବେ, ନହେଲେ ଲେମ୍ବୁ ବି ନେଇପାରିବେ। ତ ମୁଁ ଗୋଲାପ ଜଳ ନେଇନି କି ଲେମ୍ବୁ ବି ନେଇନି ଆଉ ବେସନ 2 ଚାମଚ ନେଇଛି। ଆପଣମାନେ ଆପଣଙ୍କ ଏଇ ଫେସ୍ ପ୍ୟାକ୍ଟା ଆପଣ ଟୋଟାଲ୍ ବଡ଼ିରେ ଚାହିଁଲେ ଲଗେଇ ପାରିବେ। ଆପଣ ଚାହିଁଲେ ଆପଣଙ୍କ ଫେସ୍ରେ ଲଗେଇ ପାରିବେ, ଟୋଟାଲ୍ ବଡ଼ିରେ ଲଗେଇ ପାରିବେ। ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନେ ଦେଖିବେ, 10ରୁ 15 ଦିନ ପର୍ଯ୍ୟନ୍ତ ଏଇ ଟାଇପ୍ର ଫେସ୍ ପ୍ୟାକ୍ ଘରେ ବନେଇକି ୟୁଜ୍ କରନ୍ତୁ। 100% ଏଇଟା କାମ ଦେଉଛି। ମୋତେ ତ ବଢ଼ିଆ କାମ ଦେଉଛି, ମୁଁ ବହୁତ ଭଲ ରେଜଲ୍ଟ ପାଇଛି। ଆପଣମାନେ ନିହାତି ଭାବରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ସୋ ଗାଇସ୍, ମୁଁ ତ ଅଲରେଡ଼ି ଫେସ୍ ପ୍ୟାକ୍ ତିଆରି କରିସାରିଛି। ତ ଫେସ୍ ପ୍ୟାକ୍ ତ ଆପଣମାନେ ଚାହିଁଲେ ୟାକୁ ଶୁଖିଲା ପର୍ଯ୍ୟନ୍ତ ଫେସ୍ରେ ଲଗେଇକି ଯେକୌଣସି କାମ ବି କରି ବି ପାରିବେ, don't worry. ତ ଦେଖନ୍ତୁ, ଆପଣମାନେ ଫେସ୍ଟାକୁ ଏଇଟା କିପରି ଭାବରେ ୟୁଜ୍ କରାଯାଏ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରିବା ପୂର୍ବରୁ ଆପଣଙ୍କ ଫେସ୍କୁ ଯେପରି ଭାବରେ ୱାଶ୍ କରନ୍ତି, ସେଇ ଟାଇପ୍ର ଆପଣମାନେ ଆପଣଙ୍କ ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତାପରେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ମୁହଁରେ ୟୁଜ୍ କରିବେ। ଆପଣମାନେ ଚାହିଁଲେ ଅଧଘଣ୍ଟେ ନହେଲେ ଘଣ୍ଟେ, ଆପଣଙ୍କ ଟାଇମ୍ର ଲିମିଟ୍ ସେମିତି କିଛି ନାହିଁ। ଆପଣମାନେ ଯେତିକି ସମୟ ରଖିପାରିବେ, ବାସ୍ ଫେସ୍ ପ୍ୟାକ୍ ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ରଖିଲେ ବେଟର୍। ତ ସେଥିଲାଗି ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ମୁହଁରେ ଲଗେଇଦେବେ। ଏ ଫେସ୍ ପ୍ୟାକ୍ ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ଚେଷ୍ଟା କରିବେ ରଖିବା ପାଇଁ। ତ ଆପଣମାନେ ଲଗେଇ ସାରିଲା ପରେ, ଫେସ୍ ପ୍ୟାକ୍ ଶୁଖିଲା ପରେ ଆପଣମାନେ ଆପଣଙ୍କ ପାଖରେ ଥିବା କିଛି କପଡ଼ା ରଖିଥିବେ ଆଣ୍ଡ କପଡ଼ା ଦେହରେ ନହେଲେ ଆପଣ ଚାହିଁଲେ ଥଣ୍ଡା ପାଣିରେ ୱାଶ୍ କରିନେବେ। ତାପରେ ଦେଖିବେ ଆପଣମାନଙ୍କୁ କିପରି ଭାବରେ ରେଜଲ୍ଟ ଆସୁଛି। ଆଶା କରୁଛି ଭଲ ରେଜଲ୍ଟ ଆସିବ। ସୋ ଗାଇସ୍, ଆପଣମାନେ ଘରେ ରହିକି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ଏବେ ଚାଲନ୍ତୁ, ମୁଁ ଆକୁ ଲଗେଇକି ଦେଖୁଛି ସତରେ ଭଲ ରେଜଲ୍ଟ ଆସୁଛି ନା ନାହିଁ। ଆପଣମାନଙ୍କ ମନରେ ଡାଉଟ୍ ଥିବ, ତ ଓବିୟସଲି ମୁଁ ଆକୁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଭାବେ ଦେଖିବେ କ'ଣ ସବୁ ରେଜଲ୍ଟ ଆସୁଛି। ଦେଖନ୍ତୁ, ମୁଁ କିଛି ବି ମୋ ଫେସ୍ରେ ଏବେ କ୍ରିମ୍ ୟୁଜ୍ କରିନି। ତ ମୁଁ ଅଲରେଡ଼ି ମୋ ଫେସ୍କୁ ମାନେ ଥଣ୍ଡା ୱାଟରରେ ଭଲ ଭାବରେ ୱାଶ୍ କରିନେଇଛି। ତାପରେ ମୁଁ ଏବେ ଫେସ୍ ପ୍ୟାକ୍ ଲଗାଇବା ପାଇଁ ଯାଉଛି। ଏ ଫେସ୍ ପ୍ୟାକ୍ ଆପଣଙ୍କ ବଡ଼ିକୁ ଗୋରା କରିବା ସହିତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ଆପଣଙ୍କ ବଡ଼ିକୁ ଗୋରା କରିଥାଏ ଆଣ୍ଡ ଆପଣଙ୍କ ମୁହଁରେ ଯେଉଁ ସବୁ ବ୍ଲାକ୍ ସ୍ପଟ୍ ଅଛି, ସେଗୁଡ଼ାକ ସବୁ ରିମୁଭ୍ କରିଥାଏ ଆଉ ଡାର୍କ ସର୍କଲ୍କୁ ବି ରିମୁଭ୍ କରିଥାଏ। ଦେଖନ୍ତୁ, ଆପଣ ଟୋଟାଲ୍ ଫେସ୍ରେ ଲଗେଇଦେବେ। ଆପଣମାନେ ତ ଗୋରା ଦେଖାଯିବା ପାଇଁ ଓବିୟସଲି ଜାଣିଥିବେ, ବେସନ ଆଉ ହଳଦୀ ଆମକୁ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ପ୍ରାୟ ଝିଅମାନେ ତ ଗୋରା ଦେଖାଯିବା ପାଇଁ ବେସନ ହଳଦୀ ମୁହଁରେ ଲଗାନ୍ତି, ବଡ଼ିରେ ଲଗାନ୍ତି। ବଟ୍ ଆମେ ଏଥିରେ ବେସନ ହଳଦୀ ସାଙ୍ଗରେ ଏକ୍ସଟ୍ରା ଦୁଇ ତିନିଟା ଜିନିଷ ଆଡ଼୍ କରିଛେ, ଯେଉଁଟାକି ଦହି ଆଣ୍ଡ ଆପଣମାନେ ଚାହିଁଲେ ଲେମ୍ବୁ ବି ଆଡ଼୍ କରିପାରିବେ, ନହେଲେ ବେସନ ବଦଳରେ ଆପଣ ଚାହିଁଲେ ଅଟା ବି ୟୁଜ୍ କରିପାରିବେ। ବଟ୍ ଆମେ ଯଦି ଏଠି ବେସନ ବଦଳରେ ଅଟା ୟୁଜ୍ କରିବା, ଆମ ହେୟାର୍ ଯେଉଁ ଅଛି, ଫେସ୍ର ଯେଉଁ ଛୋଟ ଛୋଟ ସବୁ ହେୟାର୍ ରହୁଛି, ସେଗୁଡ଼ାକ ରିମୁଭ୍ କରିବାରେ ଆମକୁ ସାହାଯ୍ୟ କରିଥାଏ, କାହିଁକିନା ଅଟାଟା ଟିକେ ଡ୍ରାଏ ରହିଥାଏ। ତ ଦେଖନ୍ତୁ, ମୁଁ ଏଠି କେମିତି ବେସନ ନେଇଛି, କାହିଁକିନା ବେସନ ହଳଦୀ ମୋର ମୁହଁରେ ବହୁତ ସାରା ଡାର୍କ ସ୍ପଟ୍ ଆସିଯାଇଛି, ଯେଉଁଟାକି ଛୋଟ ଛୋଟ ଜଣାପଡ଼ୁଛି ମୋତେ। ତ ସେଥିଲାଗି ମୁଁ ଫେସ୍ ପ୍ୟାକ୍ଟା ତିଆରି କରିଛି ଡାର୍କ ସ୍ପଟ୍ ମୁହଁରୁ ରିମୁଭ୍ କରିବା ପାଇଁ। ଏବେ ମୁଁ ଅଲରେଡ଼ି ଲଗେଇ ସାରିଛି। ଆକୁ ଶୁଖିବା ପାଇଁ ଟାଇମ୍ ଲାଗିବ। ତ ସେମିତି ନୁହଁ କି ୟାକୁ ଲଗେଇ ଦେଇକି ଆମେ କିଛି କାମ କରିପାରିବାନି। ଏବେ ମୋର ଆଉ ଟିକେ ବହୁତ ସାରା କାମ ଅଛି, ମୁଁ ବର୍ତ୍ତମାନ ଟିକେ କାମ କରିବା ପାଇଁ ଯାଉଛି। ଏଇଟା ଶୁଖିଗଲା ପରେ ମୁଁ ଆକୁ ୱାଶ୍ କରିନେବି। ମୁଁ ପ୍ରାୟତଃ ପ୍ରାୟ ସମୟ, ମୋର ସିକ୍ରେଟ୍ ଆପଣମାନେ ଜାଣିଛନ୍ତି, ମୁଁ ପିଲାଦିନୁ ଆଜି ପର୍ଯ୍ୟନ୍ତ ହେଲା ମଝିରେ ମଝିରେ ପ୍ରାୟ ସମୟ ହଳଦୀ ବେସନ ଲଗାଏ ଫେସ୍ରେ, ବଡ଼ିରେ। ବଟ୍ ଏବେ ଏଥିରେ ମୁଁ ମହୁ ଆଣ୍ଡ ଦହି ଆଡ଼୍ କରିଛି, ବହୁତ ବଢ଼ିଆ ରେଜଲ୍ଟ ଆସୁଛି। ଅପସନାଲ୍ରେ ଆପଣଙ୍କର ଆଲୋଭେରା ଜେଲ୍ ରହୁଛି, ତା ସହିତ ଆମର ରୋଜ୍ ୱାଟର୍ ରହୁଛି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ସେଇଟା ଅପସନାଲ୍ରେ ରହୁଛି। ଯେଉଁମାନଙ୍କର ଥଣ୍ଡା ଅଧିକାଂଶ ବଡ଼ିରେ ରହୁଛି, ଯେଉଁମାନଙ୍କର ଥାଇରଏଡ଼ ଅଛି, ସେମାନେ ୟାକୁ ବହୁତ ୟୁଜ୍ କରିବେ ନାହିଁ, କାହିଁକିନା ଏ ଫେସ୍ ପ୍ୟାକ୍ଟା ବହୁତ ଥଣ୍ଡା। ଆଉ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଇ ଫେସ୍ ପ୍ୟାକ୍ ୟୁଜ୍ କଲି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଏଇ ଫେସ୍ ପ୍ୟାକ୍ ୟୁଜ୍ କଲି, ତ ମୋତେ 2 ଦିନ ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି, ମୋତେ ଥଣ୍ଡା ଧରିନେଲା। ବଟ୍ ଏବେ ଅଟୋମେଟିକଲି ଅଭ୍ୟାସ ହେଇଗଲାଣି, ଆଉ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଆପଣମାନେ ୟାକୁ ଲଗେଇ ସାରିଲା ପରେ ଯଦି ଆପଣମାନେ ଓଦା କପଡ଼ାରେ ପୋଛି ନେବେ ତ ବେଟର୍ ହେବ। ଆପଣମାନେ ଯଦି ପାଣିରେ ବେଶୀ ଧୋଇ ହେବେ ତାହେଲେ ବେଶୀ ଥଣ୍ଡା ହେଇପାରେ। ତ ଆପଣମାନେ ୟାକୁ ଖାଲି ଓଦା କପଡ଼ା ଦ୍ୱାରା ପୋଛି ନିଅନ୍ତୁ। ଶୁଖିଗଲା ପରେ ପରଫେକ୍ଟ, ଏବେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ହାତରେ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ବି ପ୍ରାୟ ସମୟ ହାତରେ ୟୁଜ୍ କରୁଛି। ହ୍ୱାଇଟ୍ ଦେଖାଯାଉଛି ନା ମୋ ଫିଙ୍ଗର? ଆପଣମାନେ ଚାହିଁଲେ ଆକୁ ହାତରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ହାତରେ ଲଗେଇକି ଦେଖାଉଛି ଆପଣଙ୍କୁ। ଯେତେବେଳେ ବି ମୁଁ ପ୍ୟାକ୍ ବନାଏ, ଅବଭିୟସଲି ମୋ ହାତ, ବେକ, ମୁହଁ, ଏଇ ତ ତିନିଟା ମୁଁ କଭର୍ କରିକି ଲଗାଏ, କାହିଁକିନା ହାତ, ଫେସ୍ ଆମର ବହୁତ ଇମ୍ପୋର୍ଟାଣ୍ଟ। ହାତ ପ୍ରାୟ ସମୟ ଆମର ବ୍ଲାକ୍ ବ୍ଲାକ୍ ଦେଖାଯାଏ ଆଣ୍ଡ ଫେସ୍ ବି ଆମକୁ ଆମର ପ୍ରାୟ ସମୟ ବ୍ଲାକ୍ ଦେଖାଯାଏ। ଆପଣମାନେ ତ ଜାଣିଥିବେ, ଆପଣମାନେ ଖରାରେ ବାହାରୁ ଆସିଲା ପରେ ଆପଣଙ୍କ ହାତ ଆଣ୍ଡ ଫେସ୍ ବ୍ଲାକ୍ ହିଁ ଅବଭିୟସଲି ଦେଖାଯାଏ। ତ ଆପଣ ଯେତେ ସନସ୍କ୍ରିନ୍ ଲଗେଇଲା ପରେ ବି ବ୍ଲାକ୍ ଦେଖାଯାଏ। ଆପଣମାନେ ଯଦି ସନସ୍କ୍ରିନ୍ ବଦଳରେ ଏଇ ଟାଇପ୍ର ଟ୍ରିଟମେଣ୍ଟ ଘରେ କରିବେ ତ ନିହାତି ଭାବରେ ଭଲ ରେଜଲ୍ଟ ପାଇବେ। ଦେଖନ୍ତୁ, ଆପଣଙ୍କର ଏଇ ଜାଗାମାନଙ୍କରେ ବେଶୀ ବ୍ଲାକ୍ ସ୍ପଟ୍ ଥାଏ। ମୋର ବହୁତ ସାରା ବ୍ଲାକ୍ ସ୍ପଟ୍ ଥିଲା। ଦେଖନ୍ତୁ, ଏବେ ପୁରା ରିମୁଭ୍ ହେଇ ଆସିଲାଣି। ଏ କହୁଣୀ ପାଖରେ, ଏଇ ଜାଗାମାନଙ୍କରେ ବି ଥାଏ। ତ ଆପଣ ଏଇମାନଙ୍କର ଯାହାର ବ୍ଲାକ୍ ସ୍ପଟ୍ ଥିବ, ଆପଣମାନେ ତାକୁ ମସାଜ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ ଦାଗ ଲିଭିବା ପାଇଁ। ଆସ୍ତେ ଆସ୍ତେ ମୋ ଫେସ୍ ଏବେ ଡ୍ରାଏ ହେଇ ଆସିଲାଣି। ମସାଜ କରିବା କିଛି ଦରକାର ନାହିଁ, ଆପଣମାନେ ଖାଲି ୟାକୁ ଏପରି ଭାବରେ ଲଗେଇବେ, ବାସ୍ ଅଟୋମେଟିକଲି ଡ୍ରାଏ ହେଇଯିବ। ଆପଣମାନଙ୍କର ଫେସ୍ରେ ଯଦି ପିମ୍ପଲ୍ ହେଇଥିବ, ପିମ୍ପଲ୍ ହେଲା ପରେ ଆପଣଙ୍କ ଫେସ୍ରେ ଯେଉଁ ଦାଗ ରହିଯାଇଥାଏ, ଆପଣମାନେ ଚାହିଁବେ ଯଦି ରିମୁଭ୍ କରିବା ପାଇଁ, ତ ଏ ପ୍ୟାକ୍ ବହୁତ ବଢ଼ିଆ ରେଜଲ୍ଟ ଦେବ। ଦେଖନ୍ତୁ, ମୋ ଗାଲରେ ଏଇଠି ଗୋଟେ ପିମ୍ପଲ୍ ହେଇଥିଲା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପିମ୍ପଲ୍ ହେଇଥିଲା। ମୁଁ ଏ ଫେସ୍ ପ୍ୟାକ୍ ଲଗେଇ ଲଗେଇ ଏଇଟା ରିମୁଭ୍ ହେଇ ଆସିଲାଣି। ଦେଖନ୍ତୁ, ତଥାପି ଟିକେ ଦାଗ ଅଛି, କିଛି କଥା ନାହିଁ, ତାକୁ ଟୋଟାଲ୍ ରିମୁଭ୍ କରିଦେବା। ଆପଣଙ୍କ I circle ଯଦି ବ୍ଲାକ୍ ଦେଖାଯାଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଆଖି ପାଖ ଯଦି ବ୍ଲାକ୍ ଦେଖାଯାଉଛି, ଆପଣମାନେ ଚାହିଁଲେ ଆକୁ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ ବି କରିପାରିବେ। ମସାଜଟା ଏଇ ଟାଇପ୍ର କରିବେ। ଯାହା ବି ସବୁ ମଇଳା ଥିବ ସବୁ ବାହାରି ପଡ଼ିବ ଫେସ୍ରୁ।
ପ୍ୟାକ୍ ୟୁଜ୍ କରିଛନ୍ତି, ଦିନରେ ୟୁଜ୍ କରିବେ, ରାତିରେ ତ ଟୋଟାଲ୍ କରନ୍ତୁନି, କାହିଁକିନା ରାତିରେ କଲା ମାନେ ଆପଣଙ୍କୁ ଥଣ୍ଡା ନିହାତି ଭାବରେ ହେବ। କାହିଁକିନା ଯେହେତୁ ଏଥିରେ ଆମେ ହଳଦୀ, ଦହି ଏଗୁଡ଼ାକ ସବୁ ପକେଇଛେ, ତ ଥଣ୍ଡା ଅବଭିୟସଲି ହେବ। ଏବେ ଆମେ ରେଡ଼ି ହେଇସାରିଛୁ। ତାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, ତ କିଛି ସମୟ ଗ୍ୟାପ୍ ଦେବାକୁ ଶୁଖିବା ପାଇଁ। କେୟାରଫୁଲ୍ ଭାବେ ଲଗେଇବ। ଯଦି ଏଗୁଡ଼ାକ ଆଖି ଭିତରକୁ ଚାଲିଗଲା ନା, ହଳଦୀ ପୋଡ଼ା ବହୁତ ହେବ, ତ କେୟାରଫୁଲ୍ ଭାବେ ଲଗେଇବ। ଅଲରେଡ଼ି ଟିକେ ଟିକେ ମୋ ଆଖି ଭିତରକୁ ଯାଇଛି ବୋଧେ, ସେଥିଲାଗି ମୁଁ ଏବେ ଅନେଇ ବି ପାରୁନି। ଏବେ ଶୁଖିବା ପାଇଁ ଟିକେ ଟାଇମ୍ ଦେବା। ବହୁତ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି। ଆରେ ବା, ମୋର ହାତ ତ ଦୁଇଟା ପୁରା ପଙ୍ଖା ଭଳିଆ କାମ କରୁଛି। ସୁନ୍ଦର ଦେଖାଯିବା ପାଇଁ ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍? ସୁନ୍ଦର ଦେଖାଯିବା ପାଇଁ କିଛି ତ ଟ୍ରାଏ କରିବାକୁ ପଡ଼ିବ ନା। ନ୍ୟାଚୁରାଲ୍ ସବୁଠୁ ବେଷ୍ଟ। ଆପଣମାନେ ସୁନ୍ଦର ଦେଖାଯିବା ପାଇଁ ଟିକେ ତ ପରିଶ୍ରମ, ଟିକେ କଷ୍ଟ କରିବାକୁ ପଡ଼ିବ, ନହେଲେ ସୁନ୍ଦର କେମିତି ହେବେ? ଏବେ ଦେଖନ୍ତୁ, ମୋ ଫେସ୍ ପୁରା ଡ୍ରାଏ ଡ୍ରାଏ ହେଇ ଆସିଲାଣି। ମହୁ ଯେହେତୁ ଏଥିରେ ମିଶିଛି, ମହୁଟା ଅଠା ଅଠା ଟାଇପ୍ର ଲାଗୁଛି। ମହୁଟା ଭଲ, କାହିଁକିନା ଆମ ଫେସ୍ରେ ଯେଉଁ ଛୋଟ ଛୋଟ ସବୁ ହେୟାର ରହୁଥିବ, ଏଇଟା ଟିକେ ଡ୍ରାଏ ଆଉ ଅଠା ଅଠା ହେଇଗଲେ ମହୁ ମାନେ କ'ଣ ସବୁ ହେୟାର ଗୁଡ଼ାକ ସବୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇ ଆସିଲାଣି ଫେସ୍। ମୁଁ ବହୁତ ଦିନ ହେଲା ଫେସ୍ ପ୍ୟାକ୍ ୟୁଜ୍ କରିନଥିଲି। ଆକ୍ଚୁଆଲି ମୋତେ ଟାଇମ୍ ହିଁ ହୁଏନି। ତାପରେ ଆପଣମାନେ ତ ଜାଣିଥିବେ, ଏବେ କିଛି ଦିନ ହେଲା ହିଁ ବର୍ଷା, ଯେହେତୁ ଏଇଟା ରେନି ସିଜନ୍, ତ ବର୍ଷା ସବୁ ଟାଇମ୍ ସବୁବେଳେ ପାଇଁ ହେଉଛି। ତ ବର୍ଷା ସମୟରେ ଆମେ ପ୍ୟାକ୍ ୟୁଜ୍ କରିବା କଥା ହିଁ ନୁହଁ। କଲେ ମତଲବ ଆପଣଙ୍କ ଥଣ୍ଡା ଅଧିକାଂଶ ଧରିବ। ତ ଆପଣମାନେ ଦେଖି ଚାହିଁକି ଫେସ୍ ପ୍ୟାକ୍ ବନେଇକି ଆପଣଙ୍କ ଫେସ୍ ଟ୍ରାଏ କରିବେ। ତ ଓବିୟସଲି ଆଜି ପାଗ ବହୁତ ବଢ଼ିଆ ଦେଇଛି ଆଉ ଖରା ବି ବହୁତ ଜୋରସେ ହେଉଛି, ମୋତେ ଗରମ ବି ହେଉଥିଲା। ସୋ ପ୍ୟାକ୍ ସାଙ୍ଗକୁ ପୁରା ଭଲ ଭାବରେ ମ୍ୟାଚିଂ ହେଉଛି ପାଗଟା ଆଜି। ସୋ ମୁଁ ଭାବିଲି ଆଜି ହିଁ ଫେସ୍ ପ୍ୟାକ୍ଟା ୟୁଜ୍ କରିବି ଫେସ୍ରେ। ଏବେ ମୋର ଡ୍ରାଏ ଡ୍ରାଏ ହେଇ ଆସିଲାଣି। ଆପଣମାନେ ଗାଧେଇବା ପୂର୍ବରୁ ଯଦି ପ୍ୟାକ୍ ତିଆରି କରିକି ଗାଧେଇବେ, ବହୁତ ବଢ଼ିଆ, ନହେଲେ ଆମକୁ ପୁଣି ଆଉ ଥରେ ୱାଶ୍ କରିବାକୁ ପଡ଼ିବ। ସୋ ଫାଇନାଲି ଆମର ଏବେ ହାତ ଆଉ ମୁହଁ, ଫେସ୍ ସବୁ ଡ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଏବେ ମୁଁ ଯାଉଛି ୟାକୁ ଭଲ ଭାବରେ ୱାଶ୍ କରିନେବି। ଦେଖନ୍ତୁ, ମୁଁ ଏବେ ମୋ ହ୍ୟାଣ୍ଡ ୱାଶ୍ କରିନେଇଛି। ଏବେ ମୋ ଫେସ୍ ୱାଶ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର ଭାବରେ ଆପଣଙ୍କ ଫେସ୍ କ୍ଲିନ୍ କରିଦେବେ। ଏଇଟା ମୁଁ ଓଦା କରିକି ରଖିଥିଲି। ଏ ଦେଖନ୍ତୁ, ଯେଉଁ ପିମ୍ପଲ୍ ବାହାରିଥିଲା ତା ଦାଗଟା ଅଛି, ଆସ୍ତେ ଆସ୍ତେ କମି ଆସିଲାଣି। କିଛିଟା ଅଂଶ ଆଖି ଭିତରକୁ ପଶିଯାଇଥିଲା। ଆଖି ଏତେ ଜୋରସେ ପୋଡ଼ା, କାହାକୁ କହିବା କଥା ନାହିଁ। ଯେହେତୁ ହଳଦୀ ମିଶିଛି, ହଳଦୀ ଟିକେ ଆଖିରେ ଜଷ୍ଟ ପଡ଼ିଲା ମାନେ ପୋଡ଼ା। ଆପଣ ଆକୁ ଲଗେଇଲା ବେଳେ କେୟାରଫୁଲ୍ ଭାବରେ ଲଗେଇବେ। ଦେଖନ୍ତୁ, ହାତ ମୁଁ ଭଲସେ ୱାଶ୍ କରିନି, ଏବେ ଯାଉଛି ଭଲସେ ୱାଶ୍ କରିନେବି, ଦେନ୍ ତାପରେ ଆପଣଙ୍କୁ ଦେଖେଇବି ରେଜଲ୍ଟ କିପରି ଆସିଲା। ୱେଟ୍ 5 ମିନିଟ୍ସ। ଏବେ ଦେଖନ୍ତୁ, ମୁଁ ମୋ ଫେସ୍କୁ ଆଣ୍ଡ ମୁଁ ମୋ ହ୍ୟାଣ୍ଡକୁ କ୍ଲିନ୍ କରିନେଇଛି। କ'ଣ ଫ୍ରେଣ୍ଡସ୍, ମାନିଲେ ତ? ଏଇଟା 100% ନ୍ୟାଚୁରାଲ୍ ଆଣ୍ଡ ବହୁତ ବଢ଼ିଆ ଦେଉଛି, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ସୋ ଅବଭିୟସଲି ଆଶା କରୁଛି ଆପଣମାନଙ୍କ କାମରେ ନିହାତି ଭାବରେ ଏ ଟିପ୍ସଟା ଆସିବ। ଆପଣମାନେ ନିହାତି ଭାବରେ ଘରେ ରହିକି ଆପ୍ଲାଏ କରିବେ, ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ସୋ ଆପଣମାନେ ତ ଦେଖିଲେ ଏବେ ରେଜଲ୍ଟ କେମିତି କ'ଣ ଆସିଛି। ପୁରା ପାଲିସ୍ ଟାଇପ୍ର ଲାଗୁଛି ଫେସ୍ଟା। ଦେଖନ୍ତୁ, ପୁରା ପାଲିସ୍। ଆପଣମାନେ ନିହାତି ଭାବରେ ଏଇ ଫେସିଆଲ୍ ପ୍ୟାକ୍ ୱାନ୍ ମନ୍ଥ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ୱାନ୍ ମନ୍ଥ ମତଲବ ସପ୍ତାହକୁ ଥରେ ନହେଲେ ଦୁଇଥର, ସପ୍ତାହକୁ ଥରେ ନହେଲେ ଦୁଇଥର ଟ୍ରାଏ କରନ୍ତୁ। ଗୋଟେ ମାସ ପର୍ଯ୍ୟନ୍ତ ଫେସ୍ରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆସୁଛି ଥିବ। ସୋ ଗାଇଜ୍, ଯଦି ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସେୟାର କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ କ'ଣ ରେଜଲ୍ଟ ଦେଲା। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଯାହା ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତା'ର ଫାଇଦା ଉଠାଇ ପାରିବେ। ସୋ ଗାଇଜ୍, ଆଉ ଲେଟ୍ ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଗାଇଜ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। Tata, bye bye, love you all.